ବାଂଶପାଳ ଉପରଚମ୍ପେଇରେ ଖୁଣ୍ଟ ଅଛି, ବିଜୁଳି ନାହିଁ। ଅନ୍ଧାରରେ ଜୀବନ ଜିଉଁଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାର କୋଟି କୋଟି ଟଙ୍କା ଯାଉଛି ଏହି ଖଣି ଅଞ୍ଚଳ ଗନ୍ଧମାର୍ଦ୍ଦନ ଅଞ୍ଚଳରୁ। କିନ୍ତୁ ଏହି ଖଣି ତଳର ଗାଁ ଲୋକେ ଏବେ ବି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ହୋଇ କାଳାତିପାତ କରୁଛନ୍ତି ଗ୍ରାମବାସୀ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବାଂଶପାଳ ବ୍ଲକ ଉପରଚମ୍ପେଇ ଗାଁ। ଗାଁରେ ବାସ କରନ୍ତି ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 30ରୁ ଅଧିକ ପରିବାର। ମାତ୍ର ବିଜୁଳି ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ଏମାନେ ଏକ ପ୍ରକାର ଅନ୍ଧାରୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ସରକାର ଗ୍ରାମ୍ୟ ଆଲୋକୀକରଣ ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ସରକାରଙ୍କର ଟଙ୍କା ପାଣିରେ ପଡୁଥିବା ଆମ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ ବେଳେ ଜଣାପଡ଼ିଛି। ଗନ୍ଧମାର୍ଦ୍ଦନ ଲୌହ ଖଣି ତଳେ ଏହି ଗାଁ ତଥା ପାହାଡ଼ ପାଦଦେଶରେ ଅବସ୍ଥିତ ଏହି ଗାଁରେ ବାସ କରୁଥିବା ଜୁଆଙ୍ଗକୁ ବିଜୁଳି ଆଲୋକର ସ୍ୱାଦ ଚଖାଇବା ପାଇଁ ଆଜକୁ 3 ବର୍ଷ ତଳେ ସରକାରଙ୍କ ପକ୍ଷରୁ ବିଦ୍ୟୁତ ଖୁଣ୍ଟ ପୋତାଗଲା, ତାର ବି ଟଣାଗଲା। ପରନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳି ସଂଯୋଗ ହୋଇପାରିଲା ନାହିଁ। ଫଳରେ ଲୋକେ ବିଜୁଳି ଆଲୋକକୁ ଚାହିଁ ଚାହିଁ ଅନ୍ଧାରୀ ଜୀବନ ବିତାଉଛନ୍ତି। ଗାଁଟି ପାହାଡ଼ ତଳେ ଥିବାରୁ ହାତୀ ଓ ବନ୍ୟଜନ୍ତୁଙ୍କ ଭୟ ଲାଗି ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜୁଳି ଆଲୋକ ନଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ଘଟୁଛି। ଅନ୍ୟପଟେ ବିଜୁଳି ଆଲୋକ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ତେଣୁ ବିଦ୍ୟୁତ ସଂଯୋଗ ପାଇଁ ବିଭାଗଠାରେ ଅଭିଯୋଗ କଲେ ବି ଫଳ ହେଉଛି ଶୂନ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ବିଦ୍ୟୁତ ସଂଯୋଗର ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବାଂଶପାଳରୁ ସନ୍ନ୍ୟାସ ସେଠୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମାନେ ତ ପରିଡ଼ା ସାହିର ଦେବତା।
ମାଉସୀ, ତୁମ ନାଁଟା ଟିକେ କୁହ।
କୁନ୍ତଳା, କୁନ୍ତଳା ଜୁଆଙ୍ଗ।
ଆଚ୍ଛା, ତୁମର ଏଠି ଯୋଉ ଲାଇନ୍ ଖୁଣ୍ଟ ପଡ଼ିଛି, ତାର ଟଣା ହେଇଛି, ତୁମ ଘରେ ଲାଇନ୍ ଅଛି?
ନାଇଁ।
କେତେ ବର୍ଷ ହେଲାଣି ଲାଇନ୍ ନାହିଁ?
5 ବର୍ଷ ହେଲାଣି ଖୁଣ୍ଟ କାଟିଛନ୍ତି।
ଆଚ୍ଛା, ଘରେ ଲାଇନ୍ ନାହିଁ?
ନାଇଁ।
ଦିନ ଖଣ୍ଡେ ଜଳିଥିଲା କି ନାହିଁ?
ନାଇଁ, ଦିନେ ତ ନାଇଁ।
ଆଚ୍ଛା, ତୁମ ନାଁଟା କ'ଣ?
ସୁଶୀଳା ଜାଙ୍ଗ।
ଘର କୋଉଠି?
ଉପରଚମ୍ପେଇ।
ଆଚ୍ଛା, ତୁମର ଏଠି ଲାଇନ୍ ନାହିଁ, ଲାଇନ୍ ନଥିବା ଯୋଗୁଁ ତୁମେ କ'ଣ କ'ଣ ସବୁ ଅସୁବିଧା ପାଉଛ?
ବହୁତ ଅସୁବିଧାରେ ପଡ଼ିଛୁ ଆମେ। ଖୁଣ୍ଟ ଗାଡ଼ିକି ପଡ଼େଇଛନ୍ତି ଆଉ ଲାଇନ୍ ନାହିଁ, କିଛି ନାହିଁ ଆଉ ଦେଖା ହାତୀ ଭୟ, ତାପରେ ସେମିତି ବାଘ ଭୟ କେତେ ହଉଛି ଆଉ।
ହାତୀ ଭୟ। ଜଙ୍ଗଲ ମଝିରେ ଘର, ପାହାଡ଼ ଉପରେ।
ଏଇ ସାରି ଖୁଣ୍ଟ ଅଛି, ତାର ମାଝି ଏଠି ଅଛି, ଯୋଉ ହେଇଛି।
ହାତୀ।
ହାତୀ।
ଆଚ୍ଛା, ଆପଣ ତ ଏଇ ଗାଁର ଲୋକ।
ଆଜ୍ଞା।
ଆପଣ କୁହନ୍ତୁ, ଏଇ ଯୋଉ ଖୁଣ୍ଟ ପୋତା ହେଇଛି ଆଉ ତାର ଟଣା ହେଇଛି, ଘରକୁ ଲାଇନ୍ ନାହିଁ ଯୋଉ 5 ବର୍ଷ ହେଲାଣି, ସେଥିପାଇଁ ସବୁ କ'ଣ ଗାଁ ଲୋକ କିଛି କାହା ପାଖରେ ଅଭିଯୋଗ କରିଛନ୍ତି ନା ସେଥିପାଇଁ ଅସୁବିଧା ଭୋଗିକି ହିଁ ରହିଛନ୍ତି?
ଅଭିଯୋଗ କ'ଣ, ଗାଁ ଲୋକ ସମସ୍ତଙ୍କୁ ଜଣେଇଛନ୍ତି, ସମସ୍ତ ପଦାଧିକାରୀ କର୍ମଚାରୀ ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ତେଣୁ ଲୋକ ପ୍ରତିନିଧି ମଧ୍ୟ ଜାଣୁଛନ୍ତି, ସମସ୍ତେ ଏ ଜିନିଷ ଦେଖୁଛନ୍ତି। ଏଟା ଆଜିର କାଲିର ସମସ୍ୟା ନୁହେଁ। ଏ ବସ୍ତି ବାସିନ୍ଦାଟା ଏଟା ଆଜି ହେଇନି, ଇଏ ଦୀର୍ଘ ଦିନର ବସ୍ତି। ଏଠି 15-16 ଘର ଜୁଆଙ୍ଗ, ସମସ୍ତେ ଜୁଆଙ୍ଗ ଲୋକ ପରିବାର ବାସ କରନ୍ତି। ଆମେମାନେ ମଧ୍ୟ ଏଠି ରହୁ। ଆମ ପାଖରେ, ମୋ ଘରେ ବି କରେଣ୍ଟ ନାହିଁ। କିନ୍ତୁ ଏ ଯେଉଁ ଖୁଣ୍ଟ ତାର ପଡ଼ିଛି ଆଜ୍ଞା, ଆଜକୁ ଲଗଭଗ ହେଇଗଲାଣି 4-5 ବର୍ଷ ହେଲାଣି ଖୁଣ୍ଟ ତାର ଲାଗିଛି। ପ୍ରତ୍ୟେକ ଘରୁ ଖୁଣ୍ଟ ଆସିଛି, ତାର ଆସିଛି, କିନ୍ତୁ ଘରକୁ କନେକ୍ସନ ହେଇନି। ଏ ଜାଗାକୁ ମୂଳରୁ କରେଣ୍ଟ ଦିଆ ହେଇନାହିଁ। ଏ ଟ୍ରାନ୍ସଫର୍ମରକୁ ଏପର୍ଯ୍ୟନ୍ତ ଚାଲୁ କରାଯାଇ ନାହିଁ। କେବଳ ସରକାରୀ ଅର୍ଥ ଖର୍ଚ୍ଚ କରି ଖୁଣ୍ଟ ତାର ସେମାନେ କଣ୍ଟ୍ରାକ୍ଟର କାମ କରି ସେମାନେ ପଇସା ନେଇକି ପଳେଇଛନ୍ତି। ଲୋକଙ୍କର ଦୁର୍ଦ୍ଦଶା ପ୍ରତି କେହି ଅନେଇ ନାହାନ୍ତି, ପ୍ରଶାସନର ବି କାହାରି ଦୃଷ୍ଟିଗୋଚର ନାହିଁ। ଆଉ ଜାଣିବାଟା ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? ଶାସନ ପ୍ରଶାସନ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ଖବର ଅଛି। ଉପରଚମ୍ପେଇ ପରିଡ଼ା ସାହି ବା ଉପରଚମ୍ପେଇ ଆପଣଙ୍କର ଟିସ୍କ ସାହି, କଲୋନୀ ସାହି କହିଲେ ଏ ଗାଁର ସେ ସାହିରେ ପରିଚିତ। ଏଠି ଖୁଣ୍ଟ ତାର ଲାଗିଛି, ଅଥଚ ବିଜୁଳି ନାହିଁ।
ଆଚ୍ଛା, ଆପଣଙ୍କ ଘର ଏଇ ସାହିରେ?
ହଁ, ଏଇ ସାହିରେ।
ଏ ଯୋଉ ଖୁଣ୍ଟ ପୋତା ହେଇଛି, ତାର ଟଣା ହେଇଛି, କରେଣ୍ଟ ନାହିଁ, ଆଜକୁ 5 ବର୍ଷ ହେଲାଣି ଘରକୁ ବିଦ୍ୟୁତ ଯୋଗାଯାଇ ନାହିଁ, ସେ ବାବଦରେ କାହା ପାଖରେ ଯାଇକି କିଛି ଅଭିଯୋଗ କରିଥିଲେ?
ଅଭିଯୋଗ ସମସ୍ତଙ୍କୁ କୁହାହଉଛି, କେହି ଧ୍ୟାନ ଦଉନାହାନ୍ତି।
ତଥାପି କାହାକୁ କାହା ପାଖରେ ଯାଇକି ଅଭିଯୋଗ କରିଥିଲେ?
ଆମେ ମଝିରେ କଲେକ୍ଟର ପାଖକୁ ବି ଲେଖିକି ଦେଇଥିଲୁ ଯେ ଆମର ଟ୍ରାନ୍ସଫର୍ମର ବସିଛି, ତେଣୁ ତାର କୋଉ ଜାଗାକୁ ଅଛି, କୋଉ ଜାଗାରେ ତାର ବି ନାହିଁ। ତାର କରେଣ୍ଟ ଆଜି ଦେମୁ, କାଲି ଦେମୁ, ଇଲେକ୍ସନ ଭୋଟ ପହଞ୍ଚିଲା ବେଳକୁ କହୁଛନ୍ତି ଆମର ଏବେ ଲାଇନ୍ ଜଳିବ। ଭୋଟ ସରିଗଲା ପରେ କେହି ପଚାରୁନାହାନ୍ତି।